କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ନିଆଳି ଶାଖା ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ନିଆଳି ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ଓଡ଼ିଶା କଟକ ଜିଲ୍ଲା ତରଫରୁ ଏ ନିଆଳି ନିର୍ବାଚନ ମଣ୍ଡଳୀର 45 ଗୋଟି ଗ୍ରାମ ପଞ୍ଚାୟତର ପଞ୍ଚାୟତ ସଂଯୋଜକମାନଙ୍କର, କଳାକାରମାନଙ୍କର ଉପସ୍ଥିତିରେ ଆଜି ଆମେ ନିଆଳିର ମାନ୍ୟବର ଜନପ୍ରିୟ ବିଧାୟକ ତଥା ଆମ କଟକ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କର କରକମଳରେ ଏହି କରୋନା ସଚେତନତା କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରିଛୁ। ଏଥିରେ ମୁଁ ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ଜିଲ୍ଲା ସଂଯୋଜକ ଜ୍ଞାନପ୍ରିୟ କାନୁନଗୋ ଏବଂ ଆମ ଗହଣରେ ଆମର ନିଆଳି ବିଜେଡ଼ିର ବରିଷ୍ଠ ନେତା ତଥା ଆତ୍ମାର ଅଧ୍ୟକ୍ଷ ଆଦିତ୍ୟ ପାଣି ମହୋଦୟ ଏବଂ ନିଆଳି ବ୍ଲକ ବିଜେଡ଼ିର ସଭାପତି ତ୍ରିଲୋଚନ ମହାନ୍ତି ମହୋଦୟ ଏବଂ ଆମର ସର୍ବୋପରି ଆମର ସର୍ବମାନ୍ୟ ନେତା, ଆମର ଲୋକପ୍ରିୟ ବିଧାୟକ, ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସୁଖ ଦୁଃଖର ସାଥୀ, ନିଆଳିର ଭବିଷ୍ୟତର କର୍ଣ୍ଣଧାର, ନିଆଳିର ଉନ୍ନତିର କର୍ଣ୍ଣଧାର ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ ମୁଁ ଆମ ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର କଳାକାରମାନଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆମ ସମୟ ଦେଇ ଆମର ଏ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଛନ୍ତି।
ସମସ୍ତ କଳାକାରମାନଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ, ଶୁଭେଚ୍ଛା ତଥା ନମସ୍କାର ଜଣାଉଛି। ଏ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପ୍ରୟାସ ଯେ ବର୍ତ୍ତମାନ ସାରା ବିଶ୍ୱରେ ଆଜି ପ୍ରସିଦ୍ଧ ଓଡ଼ିଶା, କାହିଁକି ନା କରୋନା ମୁକାବିଲା କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗୁଆ ପଦକ୍ଷେପ, କରୋନା ହସ୍ପିଟାଲ କରିବା ଦୂରଦୃଷ୍ଟି ରହିଲା ଏବଂ ତାକୁ ଆମେ ସହଜରେ ଏବଂ ସଚେତନତା ଯେଉଁ ଆଗରୁ ସୃଷ୍ଟି କଲୁ, ତେଣୁ ସହଜରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କରୋନାର ମୁକାବିଲା କରିପାରିଲେ। ବର୍ତ୍ତମାନ ସାରା ବିଶ୍ୱରେ WHO ମାନେ ବିଶ୍ୱର ସ୍ୱାସ୍ଥ୍ୟ ସଂଗଠନ, ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପ୍ରଶଂସା କରିଛନ୍ତି। ICMR ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ଭାରତର ମୃତ୍ୟୁହାର, ସୁସ୍ଥ ହାର 88 ଥିଲାବେଳେ ଓଡ଼ିଶାର ହେଉଛି 90, ଦୁଇ ଭାଗ ଆଗ, ଏବଂ ମୃତ୍ୟୁହାର ବି ମଧ୍ୟ ବହୁତ କମ୍। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଯେ ଆପଣ ସେଇ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବେ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ତିନି ଚାରୋଟି କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ବି ଜ୍ଞାନବାବୁ ଆପଣଙ୍କୁ କହିଲେ ଯେ ସମସ୍ତେ ମାସ୍କ ପିନ୍ଧିବେ। ମାସ୍କ ଆମେ ନିଶ୍ଚୟ ଆମେ ଆଜି ଆମେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦେଉଛୁ, ଆମେ ସବୁ ଘରେ ମାସ୍କ ପହଞ୍ଚାଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଏବଂ ସମସ୍ତଙ୍କ ଘରେ ମାସ୍କ ପହଞ୍ଚାଇବୁ। ଆଜି ମଧ୍ୟ ଏଇ 6ଟା ପଞ୍ଚାୟତର ଯେଉଁ ଭଉଣୀମାନେ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କୁ ଆମେ ମାସ୍କ ବଣ୍ଟନ କରିବୁ, ସେମାନେ ଘରେ ଘରେ ପହଞ୍ଚାଇବେ। ତାପରେ ଘର ଆପଣ ତ ସମସ୍ତେ ଗ୍ଲୋଭ୍ସ ପିନ୍ଧିପାରିବେନି, ଆପଣ ବାରମ୍ବାର ହାତ ଧୋଇବେ ଏଇ ସାବୁନରେ। ଘରେ ସାବୁନ ଅଛି, ଲାଇଫ୍ ବୟ ସାବୁନ ସବୁଠୁ ଭଲ, ହାତ ଧୋଇବେ ଏବଂ ଗହଳି ଜାଗାକୁ ଯିବେନି। ତେଣୁ ଆମେ ଆପଣଙ୍କ ସାଂସ୍କୃତିକ କାର୍ଯ୍ୟ ଆମେ ଭଲ ଭାବରେ କରିପାରିଥାନ୍ତେ, ଅନ୍ୟ ଯେମିତି ଆମେ କରୁଛେ ଆଜି ତାହା କରିନେ, କାହିଁକି ନା ଏ କୋଭିଡ଼ କଟକଣା। ତେଣୁ ଆଜି ଯେମିତି ଆପଣମାନେ ମାନିଛନ୍ତି, ସେମିତି ସବୁଦିନେ ଏଇ କଥାଟାକୁ ଆପଣ ଯେଉଁଠି ରହନ୍ତି ସବୁ ଲୋକମାନେ ପହଞ୍ଚାଇବେ ଏବଂ ଆପଣ ଭଉଣୀମାନଙ୍କୁ ଯେଉଁ ମାସ୍କ ଦେଇଛୁ, ଆପଣମାନେ ମଧ୍ୟ ସେଥିରେ ଭାଗିଦାର ହେବେ, ସମସ୍ତେ ମାସ୍କ ପାଇବେ। ଆମେ ପ୍ରତି ଘରକୁ ସମସ୍ତଙ୍କୁ ମାସ୍କ ଦେବା ଯୋଗାଡ଼ କରିବୁ। ତେଣୁ ଆମର ଭଉଣୀମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଆମେ ବର୍ତ୍ତମାନ ଯିବୁ ଦେବା ପାଇଁ ସେପଟରେ ଯେଉଁ ଅଛି ଆପଣଙ୍କର କଲ୍ୟାଣ ମଣ୍ଡପ, ସେଠି ସବୁ ଭଉଣୀମାନେ ବସିଛନ୍ତି। ଆମେ ଆଜି ନିଶ୍ଚୟ 30,000 ମାସ୍କ ବଣ୍ଟନ କରିବୁ ଏବଂ ସେମାନେ ଘରେ ଘରେ ଦେବେ। ଆପଣମାନେ ଦେଖିବେ ଯେ ସମସ୍ତେ ମାସ୍କ ପାଆନ୍ତି, ଜଣିକିଆ 10 12ଟା ନେଇଯିବା ଦରକାର ନାହିଁ, ସମସ୍ତେ ଗୋଟିଏ ଗୋଟିଏ ପାଆନ୍ତି, ଆପଣ ସଫା କରି ତାକୁ ପିନ୍ଧିପାରିବେ। ତେଣୁ ମୁଁ ଅନୁରୋଧ କରିବି, ଆପଣ ମଧ୍ୟ ଆଉ ପଞ୍ଚାୟତର ଯେଉଁ ଭାଇମାନେ ଅଛନ୍ତି ସାହାଯ୍ୟ ଆପଣ ସହଯୋଗ କରନ୍ତୁ।
ଆପଣମାନେ ସହଯୋଗ କରନ୍ତୁ, ଭଉଣୀମାନଙ୍କୁ, ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନଙ୍କୁ ମାସ୍କ ବଣ୍ଟନ କରିବା ସୁବିଧା ଦିଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ଏ ତିନୋଟି ବାର୍ତ୍ତା ଯଦି କରିପାରିବା, ତାହେଲେ ଆମେ ଟୀକା ଆସିବା ପର୍ଯ୍ୟନ୍ତ କରୋନାକୁ ଆମେ ଦୂରେ ରହିପାରିବା। ତେଣୁ ଏହା ପାଇଁ ମୁଁ ଅନୁରୋଧ କରିବି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ମାସ ସାରା ବୁଲିକିରି କରୋନା ସଚେତନତା ଶିବିର ଚଲେଇବୁ ଏବଂ ତାହା ମଧ୍ୟ ଚାଲିଛି। ଆପଣମାନେ ମଧ୍ୟ ସହଯୋଗ କରୁଛନ୍ତି। ଆପଣମାନେ ପ୍ରତି ପଞ୍ଚାୟତ ଯେମିତି ଚାଲିବ ତା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି। ଧନ୍ୟବାଦ। ପୁଣି ଆମେ ଦେଖା ହେବା କରୋନା ସରିଲା ପରେ, ଭଲ ଭାବରେ ପାଳନ କରିବା। ଏବଂ ଆଜି ଏଠି ଦିଆଯାଉଛି। ଏହି କାର୍ଯ୍ୟକ୍ରମ ଚାଲୁ ରହିବ କରୋନା ଟିକେ ଆସିବା ପର୍ଯ୍ୟନ୍ତ। ତେଣୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ସମସ୍ତେ ସାହାଯ୍ୟ କରିଛନ୍ତି ଏବଂ ଭଉଣୀମାନେ, ଆମର CDPO ମହୋଦୟା, ଆମର ଆତ୍ମାର ଅଧ୍ୟକ୍ଷ ଏବଂ ସମସ୍ତ ଅଙ୍ଗନବାଡ଼ି ଭଉଣୀମାନେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ନିଆଳି ନେଉଛନ୍ତି। କୋଟାପଡ଼ା, ବାରଙ୍ଗ ସବୁଠି ଆମେ ଏ କାର୍ଯ୍ୟକ୍ରମ ନେବୁ ଏବଂ ଘରେ ଘରେ ମାସ୍କ ପହଞ୍ଚାଇବୁ, ସମସ୍ତଙ୍କୁ ବାର୍ତ୍ତା ଦେବୁ, ହାତ ବାରମ୍ବାର ଧୁଅନ୍ତୁ, ଘରୁ ବାହାରିଲା ମାନେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ଏଇ ତିନୋଟା ବାକ୍ୟ ଯଦି, ଏଇ ତିନୋଟି କାର୍ଯ୍ୟ ଯଦି ଆମେ ପାଳନ କରିପାରିବା, ତାହେଲେ ଆମେ କରୋନାକୁ ମାତ ଦେଇପାରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଆମେ ତାକୁ ସଫଳ କରିପାରିବା।